ବାପା ଚାହୁଁଥିଲେ ମୋତେ ଗୋଟେ ହିରୋ କରିବା ପାଇଁ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ତାରିଣୀ ଗଣନାଟ୍ୟର ନିଶା ନିଶା ରାତି ନାଟକର ଫାଇନାଲ BGM ଆରମ୍ଭ ହେଇଗଲାଣି, ମେଲୋଡ଼ି ଚାଲିଛି। ତାପରେ ଆଉ କିଛି ସମୟ ପରେ ଆମର ନାଟକ ଆରମ୍ଭ ହେବ। କ'ଣ କହିବି, ଆମ ନିଶା ମ୍ୟାଡ଼ାମ୍ ତ ମୁଖ୍ୟ ନାୟିକାରେ ଅଭିନୟ କରୁଛନ୍ତି, ତାପରେ ଆମେ ପାର୍ଶ୍ୱ କଳାକାର।
କେତେ ଖୁସି ଲାଗୁଛି ଆପଣଙ୍କୁ ସୁଯୋଗ ଦିଆହେଲା ଆଉ ଆପଣ ଏତେ ଗ୍ଲେମର ଯେ ସମସ୍ତଙ୍କୁ ପସନ୍ଦ କରୁଛନ୍ତି।
ସେମିତି ନୁହଁ, ନିଶା ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, କହିଲେ ଆମକୁ ବି ସୁଯୋଗ ଦେବା ନିହାତି ଦରକାର, ଆମେ ବି କ'ଣ କରିବୁ, ଆମେ କେତେ ଯାହା ତ ସେଇଟା ଛାଡ଼ିଦିଅ। ମୁଁ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର ଥିଲି। ହଁ, ତାପରେ ତପସ୍ୟା ଗୁରୁକୁଳରେ 2 ଇୟର୍ସ କୋର୍ସ କରିଛି। ବନଲତା ଥିଏଟରରେ ବି ହିରୋଇନ୍ ରୂପେ କାମ କରୁଥିଲି। ତାପରେ ନିଶା ମ୍ୟାମ୍ ଫୋନ୍ କଲାଠୁ ପଳେଇ ଆସିଲି।
ଆପଣ ଡିମ୍ପଲ ତ ଏତେ, ଆପଣ ତ ଏତେ ସୁନ୍ଦର, ତ ନିଶା ମହାରଣା ବାଛି ବାଛି କିଛି ସୁନ୍ଦରୀ ମାନଙ୍କୁ ଆଣିଛନ୍ତି।
ସେମିତି ନାହିଁ, ମ୍ୟାମ୍ଙ୍କର ଚଏସ୍ ବହୁତ ଭଲ।
କିନ୍ତୁ ମ୍ୟାମ୍ ଯେମିତି ଆପଣ ସେମିତି।
ନା ନା ନା, ମ୍ୟାମ୍ ମୋଠୁ ଆହୁରି ଉପରେ ବହୁତ।
ସେ ଯେମିତି ଭଲ ଯେ ଭଲ ଭଲ ଲୋକ ପାଇବେ। ଆଚ୍ଛା, ଯଦି ନାଟକ କହିବେ ତ ଆପଣ କେତୋଟି ନାଟକରୁ ସୁଯୋଗ ଦିଆଯାଏ?
ପ୍ରଥମ ନାଟକରେ ମୁଁ ନାହିଁ, ଫେସବୁକ୍ ନାୟିକା। ଦ୍ୱିତୀୟ ନାଟକ ଆମର ନିଶା ନିଶା ରାତି, ସେଥିରେ ମୋର ଚରିତ୍ର ଅଛି, ମୁଁ ଗୋଟେ MLAର ଝିଅ। ଆଉ ତୃତୀୟ ନାଟକ ତ ଆରମ୍ଭ ହେଇନି, କାଲିଠୁ ଆରମ୍ଭ ହେବ।
ଆପଣ ଏହା ପୂର୍ବରୁ କ'ଣ କେବଳ ଓଡ଼ିଶୀ କରନ୍ତି ନା ଆଉ?
ମୁଁ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ କରୁଥିଲି, ପ୍ଲସ୍ ମଡ଼ର୍ଣ୍ଣ ବି ଡ୍ୟାନ୍ସ କରୁଥିଲି, ଯାତ୍ରା କରୁଥିଲି 2 ବର୍ଷ। ତପସ୍ୟା ରଙ୍ଗମଞ୍ଚ।
ଆପଣ ନିଶା ମହାରଣାଙ୍କ ଯାତ୍ରା ପାର୍ଟିରେ ଯୋଗଦାନ କଲେ, ଆପଣଙ୍କୁ କେମିତି କ'ଣ ଲାଗୁଛି? ଆପଣଙ୍କର ଯୋଉ ସଫଳତାର ଲକ୍ଷ୍ୟ ରହିଛି ତା ଦିଗ୍ଗଣିତ ହେବ ବୋଲି ଆଶା କରୁଛି?
ମୁଁ ତ ମୋର 100% କୋସିସ କରିବି ଯେ ମୁଁ କାମ କରିବା ପାଇଁ, ତାପରେ ଦର୍ଶକମାନଙ୍କର କମେଣ୍ଟ ଯାହା ଆସିବ, ମୁଁ କିନ୍ତୁ ମୋର 100% କାମ କରିବି।
ଗୋଟେ କଥା ପଚାରିବାକୁ ଚାହିଁବି, ଫିଲ୍ମ ହଉ କିମ୍ବା ଯାତ୍ରା ହଉ, ସବୁଠି ଟ୍ରାନ୍ସଜେଣ୍ଡର ମାନଙ୍କୁ ଏବେ ସୁଯୋଗ ଦିଆଯାଉଛି, ହିରୋଇନ୍ କରାଯାଉଛି। ଏବେ ଗୋଟେ ନୂଆ ଗୋଟେ ଓଡ଼ିଶା ବା ନୂଆ ଗୋଟେ କଳା ଦୁନିଆରେ ନୂଆ କରି ପାଦ ଥାପୁଛନ୍ତି ଟ୍ରାନ୍ସଜେଣ୍ଡର ମାନେ, ଏଇଟାକୁ କେମିତି ଆପଣ ଦେଖୁଛନ୍ତି?
ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆମକୁ ଜାଣିପାରୁଛନ୍ତି, ଆମ ଫିଲିଙ୍ଗସକୁ ବୁଝିପାରୁଛନ୍ତି। ସମସ୍ତେ ବୁଝିଯିବା ଦରକାର, କାରଣ ସମସ୍ତେ ଯଦି ବୁଝିଯିବେ ନା, ଆମେ କେତେ ଉପରକୁ ଆଗେଇ ଯିବୁ। କିନ୍ତୁ ସମସ୍ତେ ବୁଝୁନାହାନ୍ତି, ଜଣେ ଜଣେ ବୁଝୁଛନ୍ତି। ଯେଉଁମାନେ ବୁଝୁଛନ୍ତି ଆମକୁ ସେମାନେ ଚାନ୍ସ ଦେଉଛନ୍ତି।
ଆପଣଙ୍କୁ ଯଦି ରିଅଲ୍ ଫ୍ୟାକ୍ଟ କହିବେ, ଆଜ୍ ଏ ଟ୍ରାନ୍ସଜେଣ୍ଡର ଆପଣ କେବେ ଫିଲ୍ କରିଛନ୍ତି ନା ମୁଁ ଟ୍ରାନ୍ସଜେଣ୍ଡର ହବାଟା ମୋ ପାଇଁ ପ୍ରୋବ୍ଲେମ୍?
ବୁଝିପାରିଲିନି।
ଆପଣଙ୍କ ଲାଇଫରେ ଆପଣ କେବେ ଭାବି ଏଇ ଭାବନା ଆସିଯାଏ ଆସିଛି କି ନା ମୁଁ ଭଗବାନ କାହିଁକି ମୋତେ ଟ୍ରାନ୍ସଜେଣ୍ଡର?
ମୁଁ ଟ୍ରାନ୍ସଜେଣ୍ଡର ହେଇଛି ବୋଲି ମୁଁ ଗର୍ବ ନିଜକୁ କରୁଛି, କାହିଁକି ନା ଏଇ ଲାଇନ୍ ବହୁତ କଷ୍ଟ, କିନ୍ତୁ ମୁଁ ନିଜକୁ ଗର୍ବ କରୁଛି। ମୋ ବାପା ଚାହୁଁଥିଲେ ମୋତେ ଗୋଟେ ହିରୋ କରିବା ପାଇଁ, କିନ୍ତୁ ମୁଁ ଦେଖ।